ଫ୍ରେଣ୍ଡସ୍, ଆପଣମାନଙ୍କର ଜୀବନରେ ଆସୁଥିବା ଅନେକ ପ୍ରକାର ସମସ୍ୟାକୁ ଏଇ ଗୋଟିଏ ଅବ୍ୟର୍ଥ ଉପାୟରେ ସମାଧିତ କରିହେବ। ଯଦି ଆପଣଙ୍କର ଚାକିରି ବୃତ୍ତି ମିଳୁନାହିଁ, ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ, ତେବେ ଆପଣ ଏହି ଉପାୟରେ ଚାକିରି ଖଣ୍ଡେ ପାଇପାରିବେ। କିମ୍ବା ଯଦି ଆର୍ଥିକ ଅବସ୍ଥା ଶୋଚନୀୟ ଅବସ୍ଥା ରହୁଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ, ଆପଣଙ୍କର ବ୍ୟବସାୟ ଭଲ ଚାଲୁନି, ତେବେ ଆପଣ ଏହି ଉପାୟରେ ଲାଭବାନ ହୋଇପାରିବେ। ଆପଣଙ୍କର ଘରେ ଆର୍ଥିକ ସଞ୍ଚୟ ଘଟିପାରିବ। କିମ୍ବା ଯଦି ରୋଗ କ୍ଷେତ୍ରରେ ଆପଣ ସେଇଭଳି ଦୀର୍ଘ ଦିନ ଧରି ଅସୁସ୍ଥ ଅଛନ୍ତି, ତାହା ମଧ୍ୟ ଏଥିରେ ସମ୍ଭବ ହୋଇପାରିବ। ଯଦି ବିବାହ ସ୍ଥିର ହୋଇପାରୁନି, ଦାମ୍ପତ୍ୟ ଜୀବନରେ ବାରମ୍ବାର ଅସୁଖ ଲାଗି ରହୁଛି, ଦୁଇ ଜଣଙ୍କ ମଧ୍ୟରେ ଜମା ଠିକ୍ସେ ପଡ଼ୁନି ଅଥବା ଛାଡ଼ପତ୍ର ଘଟିଛି, ତେବେ ମଧ୍ୟ ଆପଣ ଆଧିରୁ ଉପକାର ପାଇବେ। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରେମ ସମ୍ପର୍କକୁ ନେଇ ଚିନ୍ତିତ ଥାଆନ୍ତି, ତାହା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଏ ସମାଧିତ ହେବ। ତେବେ କହିବାକୁ ଗଲେ ଏ ଉପାୟଟି ଜୀବନରେ ଘଟୁଥିବା ସମସ୍ତ ସମସ୍ୟାକୁ ଅତ୍ୟନ୍ତ ସୁରୁଖୁରୁରେ ସମାଧିତ କରି ଆପଣଙ୍କର ଜୀବନକୁ ଉତ୍ତରୋତ୍ତର ଉନ୍ନତି କରେ ଏବଂ ଆପଣଙ୍କୁ ଧନଧାନ୍ୟ ଐଶ୍ୱର୍ଯ୍ୟରେ ଭରି ଦେଇଥାଏ। ଏହି ସୂକ୍ଷ୍ମ ଉପାୟଟି ଆପଣ ଯେକୌଣସି ଶନିବାର ଦିନ ମାସକୁ ମାତ୍ର ଥରେ କରିବାକୁ ପଡ଼ିବ ଏବଂ ବିନା ମନ୍ତ୍ରର ଏ ଉପାୟ ଏବଂ ଏତେ ଶକ୍ତିଶାଳୀ ଉପାୟ, ଆକୁ ଯିଏ କେହି ବି କୌଣସି ମାସର ଶନିବାରରେ ଏହାକୁ କରିଛି, ସେ ନିଶ୍ଚିତ ଉପକାର ପାଇଛି। ଉପାୟଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଯାହାଟା ଆପଣଙ୍କୁ କହିଲି, ଏ ଉପାୟଟିକୁ କରିବା ପାଇଁକି କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ମାତ୍ର ମାସକୁ ଥରେ ଏହାକୁ କରିବାକୁ ପଡ଼ିବ। କିଭଳି କରିବେ, ଏବେ ମନ ଦେଇ ଶୁଣନ୍ତୁ। ଏହାକୁ ଯେକୌଣସି ମାସର ଯେକୌଣସି ଶନିବାରରେ କରିପାରିବେ। ତାର ସକାଳ ବେଳାରୁ ହିଁ ଆପଣ ଏଇ ସୋପାନ ଗୁଡ଼ିକୁ ଆରମ୍ଭ କରିବେ। ଆପଣଙ୍କର ଏ ସମସ୍ତ ସୋପାନ ଗୁଡ଼ିକ ଶନିବାର ପ୍ରଭାତ ସମୟରୁ ଆରମ୍ଭ କରିକିରି ସନ୍ଧ୍ୟା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଗୃହଟିକୁ ଶୁଦ୍ଧ କରିବାକୁ ପଡ଼ିବ ଏବଂ ସେଥିରୁ ନକାରାତ୍ମକ ଶକ୍ତିକୁ ଦୂରେଇ ଦେବାକୁ ପଡ଼ିବ। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, କିଛି ପାଣି ଆଣନ୍ତୁ ଏବଂ ତା ଦେହରେ ମୁଠାଏ ଲୁଣ ଏବଂ ଗୋଟିଏ କାଗଜି ଲେମ୍ବୁ, ବଡ଼ ଫାଳ କାଗଜି ଲେମ୍ବୁ, ତାକୁ ଭଲ ଭାବରେ ଚୁପୁଡ଼ି ଦିଅନ୍ତୁ। ଏହାକୁ ଭଲ ଭାବେ ଗୋଳେଇ ନିଅନ୍ତୁ। ସେଥିରେ କିଛି ଗଙ୍ଗା ଜଳ ମିଶାଇ ନିଅନ୍ତୁ। ଏଇଭଳି ଭାବରେ ଆପଣ ଦ୍ରବଣଟି ପ୍ରସ୍ତୁତ କଲା ପରେ ତା ଦେହରେ ଶୁଦ୍ଧ କପଡ଼ାଟିଏ ବୁଡ଼େଇକିରି ଆପଣ ଗୃହର ସମସ୍ତ ଜାଗା ଲିପାପୋଛା କରେଇ ନିଅନ୍ତୁ। କାନ୍ଥଠାରୁ ଆରମ୍ଭ କରିକିରି ଚଟାଣ ପର୍ଯ୍ୟନ୍ତ ଏବଂ ପୂଜା ଘର ସମେତ ଆପଣଙ୍କର ଗୃହର ସମସ୍ତ ଜାଗାକୁ ଏଇ ସମ୍ମିଶ୍ରଣରେ ଲିପାପୋଛା କରେଇ ନିଅନ୍ତୁ ଏବଂ ନଜର ପକାନ୍ତୁ, ଯେଭଳିକି କୌଣସି ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ଆପଣଙ୍କର ଗୃହର କାନ୍ଥରେ କୌଣସି ଗାର ନ ପକାଇଛନ୍ତି। ଯଦି କୌଣସି ଚକ୍ ଖଡ଼ିରେ ଗାର ପକାଇଥାନ୍ତି, ପେନସିଲରେ ଗାର ପକାଇଥାନ୍ତି, ତ ଆପଣ ସେ ଗାରଟିକୁ ସେଠି ତୁରନ୍ତ ଲିଭାନ୍ତୁ। ଏ ଗାର ଗୁଡ଼ିକ କାନ୍ଥରେ ରହିଲେ ଆପଣଙ୍କର ଅଶେଷ କ୍ଷତି କରିଥାଏ। ତେଣୁ ତାକୁ ପ୍ରଥମେ ଲିଭେଇ ଦିଅନ୍ତୁ। ଘରକୁ ଏଇ ମିଶ୍ରଣରେ ଲିପାପୋଛା କରିଦିଅନ୍ତୁ। ଇଏ ଆପଣଙ୍କର ଏତିକ କଲେ ଗୃହରୁ ନକାରାତ୍ମକ ଶକ୍ତି ଏଇ ବାଟେ ବିଦାୟ ନେବ। ଏହାପରେ କ'ଣ କରିବେ ନା, କିଛି ସୋରିଷ ତେଲ ଆଣନ୍ତୁ। ସେ ସୋରିଷ ତେଲକୁ ଆପଣ ଗୃହର ଯେତିକ କବାଟ ଏବଂ ଝରକା ଅଛି, ତାର ଚାରିକଡ଼ ଯେଉଁ ଧାର ଅଛି, ସେ ଧାରରେ ଆପଣ ଗୋଟିଏ କପଡ଼ାକୁ ବୁଡ଼େଇକିରି ସେଇ ସୋରିଷ ତେଲକୁ ମାରିଦିଅନ୍ତୁ ଏବଂ ତାର ଯେଉଁ କବ୍ଜା ଲାଗିଛି, ଯେଉଁ କବ୍ଜାରେ କବାଟ ଏବଂ ଝରକା ଚାଲୁଛି, କାରବାର ହେଉଛି, ଲୁହାର କବ୍ଜା କିମ୍ବା ଷ୍ଟିଲର କବ୍ଜା, ସେ କବ୍ଜାରେ ଆପଣ ଏହାକୁ ଲଗେଇ ଦିଅନ୍ତୁ। ଏବଂ ଯେଉଁଠି ତାର ନବ୍ ଅଛି, ଯେଉଁ ନବ୍ ମାଧ୍ୟମରେ ଆପଣ କବାଟ ଏବଂ ଝରକାକୁ ନେବା ଆଣିବା କରନ୍ତି, ତା ଦେହରେ ମଧ୍ୟ ଟିକେ ଟିକେ ସୋରିଷ ତେଲ ଲଗେଇ ଦିଅନ୍ତୁ। ଏତିକ ଲଗେଇଲେ ଆପଣଙ୍କର କବାଟ ଏବଂ ଝରକାରେ ଯେଉଁ ଦେବୀମାନଙ୍କର ବାସସ୍ଥାନ ହୁଏ ଗୃହ ଧନଲକ୍ଷ୍ମୀଙ୍କର, ସିଏ ଆପଣଙ୍କ ପାଖକୁ ଆସିବାକୁ ତାଙ୍କୁ ଗୋଟେ ପଥ ମିଳିଯିବ। ଆପଣଙ୍କର ନକାରାତ୍ମକ ଶକ୍ତି ଯାହାକି ଗୃହ ଧନଲକ୍ଷ୍ମୀକୁ ରୋକୁଥାଏ, ତାହା ଦୂରେଇ ଯିବ। ଆପଣ ଏତିକ ସିଥେଇ କରିସାରିଲା ପରେ ତା ପରବର୍ତ୍ତୀ କାମ କ'ଣ କରିବେ? ଗୃହରେ ଥିବା ଯେକୌଣସି 9 ଗୋଟି ବସ୍ତୁ ଯାହାକି ଅଚଳ ଅବସ୍ଥାରେ ଅଛି, ତାକୁ ପ୍ରଥମେ ଟିକେ ହଲେଇ ଦିଅନ୍ତୁ। ଆପଣଙ୍କର ଚେୟାର, କୁର୍ସୀ ଏ ତ ସବୁବେଳେ ଆପଣ ବ୍ୟବହାର କରନ୍ତି, ତାକୁ ହଲେଇବା ଦରକାର ନାହିଁ। ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ଆପଣଙ୍କ ଘରେ ସେମିତି ଅଚଳ ଅବସ୍ଥାରେ ପଡ଼ିକି ରହୁଛି, ସେଇ ସେଇ ବସ୍ତୁ ନଅଟିକୁ ହଲେଇ ଦିଅନ୍ତୁ। ନଅଟିରୁ କମ୍ ବସ୍ତୁକୁ ହଲେଇବେ ନାହିଁ। ମିନିମମ୍ ନଅଟି ବସ୍ତୁକୁ ହଲେଇବେ ଏବଂ ତାଠାରୁ ଅଧିକ ବସ୍ତୁକୁ ହଲେଇଲେ ଆହୁରି ଭଲ। ଏଇଭଳି ଭାବରେ ତାକୁ ହଲେଇ ଦିଅନ୍ତୁ। ଆପଣଙ୍କର ଘରେ ଥିବା ଯେକୌଣସି ଅବ୍ୟବହୃତ ତାର ବଣ୍ଡଲ, ଯାହାକି ଇଲେକ୍ଟ୍ରିକ୍ ତାର ବଣ୍ଡଲ, ଯାହାକି ଆପଣଙ୍କର କାର୍ଯ୍ୟରେ ଲାଗୁନି, ମାତ୍ର ଗୁଡ଼ା ହେଇକରି ରହିଛି, ତାକୁ ଦୟାକରି ପଦାକୁ ବାହାର କରିଦିଅନ୍ତୁ। ଏବଂ ଯେଉଁ ପୁରାତନ ଆଲବମ୍ ସବୁ ଅଛି ଆପଣଙ୍କର, ଫଟୋ ଯେଉଁଗୁଡ଼ା ସବୁ ପୂରେଇକି ରଖିଥାନ୍ତି, ମାତ୍ର ତାକୁ ବ୍ୟବହାର କରନ୍ତି ନାହିଁ, ସେ ସେମିତି ପଡ଼ିକିରି ରହେ, ଆପଣ ତାକୁ କ'ଣ କରନ୍ତୁ, ତାକୁ ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ତାକୁ ଡିଜିଟାଲ ଫର୍ମରେ ଟ୍ରାନ୍ସଫର୍ କରି ତା ଦେହରେ ରଖନ୍ତୁ ଏବଂ ଏଇ ଆଲବମ୍ ଗୁଡ଼ିକୁ ପାଣିରେ ବିସର୍ଜନ କରନ୍ତୁ କିମ୍ବା ତାକୁ ଫିଙ୍ଗି ଦିଅନ୍ତୁ ବାହାରେ। ସେ ଯେଉଁ କାଗଜ ଲେମ୍ବୁକୁ ଚୁପୁଡ଼ିକିରି ଆପଣ ଏଇ ସମ୍ମିଶ୍ରଣ ତିଆରି କରିଥିଲେ ଘର ଲିପା ପୋଛା କରିବା ପାଇଁକି, ବର୍ତ୍ତମାନ ସେଇ କାଗଜ ଲେମ୍ବୁର ଯେଉଁ ଦୁଇ ଫାଳ କାଗଜ ଲେମ୍ବୁକୁ ତାକୁ ଓଲଟ ଭାବରେ ଓଲଟେଇ ଦିଅନ୍ତୁ, ଯେଭଳି ତାର ମସୃଣ ପଟଟି ଭିତରକୁ ରହିବ ଏବଂ ଯେଉଁ ପଟରୁ ରସ ବାହାରିଲା ସେ ପଦାକୁ ରହିବ। ସିଏ ଗୋଟେ ଆପଣଙ୍କର ଠୋଲ ଭଳିଆ ହେଇଯିବ। ସେ ଠୋଲରେ କିଛି ଆପଣ ଜଡ଼ା ତେଲ ଭର୍ତ୍ତି କରିଦିଅନ୍ତୁ କିମ୍ବା ଘିଅ ଭର୍ତ୍ତି କରିଦିଅନ୍ତୁ ଏବଂ ତା ଦେହରେ ଗୋଟେ ସଳିତା ଲଗେଇକିରି ଆପଣ ପୂଜା ଘରେ ଗୋଟିଏ ଜଳେଇ ଦିଅନ୍ତୁ ଏବଂ ମୁଖ୍ୟ ଦରଜାର ସାମ୍ନାରେ ଗୋଟିଏ ଜଳେଇ ଦିଅନ୍ତୁ। ଏହାକୁ ଲେମ୍ବୁ ବତୀ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ତାକୁ ଲଗେଇ ସାରିଲା ପରେ ଆର ପରବର୍ତ୍ତୀ କାମ କ'ଣ କରିବେ? ସେଇ ପ୍ରଭାତ ସମୟ ଏଗୁଡ଼ା ସବୁ କରିବେ। ତାପରେ ଗୋଟିଏ ନଡ଼ିଆକୁ ଛଡ଼େଇକି ଆଣନ୍ତୁ। ସେ ନଡ଼ିଆକୁ ଆପଣ ହାତରେ ରଖନ୍ତୁ ଏବଂ ନିଜର ପୂଜା ଘରେ ପ୍ରବେଶ କରନ୍ତୁ। ବିଷ୍ଣୁଙ୍କର ଫଟୋ ତଳେ ଏଇ ନଡ଼ିଆଟିକୁ ସିନ୍ଦୁର ଏବଂ କଜ୍ଜଳ ଦେଇକରି ତାକୁ ରଖନ୍ତୁ। ତେବେ ମନେ ରଖିଥିବେ, ଚୁଟଟି ଯେଭଳି ଆପଣଙ୍କ ଆଡ଼କୁ ରହେ, ନଡ଼ିଆଟି ପ୍ରଭୁଙ୍କ ଆଡ଼କୁ ରହିଥିବ ଏବଂ ସେଠାରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହାକୁ 21 ଥର ଜପ କରନ୍ତୁ ଏବଂ ପାଖରେ ମହାଲକ୍ଷ୍ମୀଙ୍କର ଫଟୋକୁ ଚାହିଁକରି ଓମ୍ ମହାଲକ୍ଷ୍ମୀ ନମସ୍ତୁତେ ଆପଣ ଏହାକୁ ମଧ୍ୟ 21 ଥର ପାଠ କରନ୍ତୁ। ଏଇଭଳି ଭାବରେ ଆପଣ ସେଠି କରିକିରି ପୂଜା ଘରେ ଧୂପ ଏବଂ କିଛି ଭୋଗରାଗ କରିକିରି ସେଠୁ ପ୍ରସ୍ଥାନ କରନ୍ତୁ। ଆପଣଙ୍କର ସକାଳ ବେଳା ଏତିକି କାମ। ତାପରେ ମଧ୍ୟାହ୍ନ ସମୟରେ କୌଣସି ବ୍ରାହ୍ମଣ ହୁଅନ୍ତୁ କିମ୍ବା ଯେକୌଣସି ଭିକାରୀ ଜାତିର ଲୋକ ହୁଅନ୍ତୁ, ତାଙ୍କୁ ଡାକି କିଛି ଖାଇବାକୁ ଦିଅନ୍ତୁ। ଅପରାହ୍ନ ସମୟରେ ଆପଣ ଗାଈଙ୍କୁ ଚଣା ଦିଅନ୍ତୁ, ଯେମିତି ଗାଈ ଚଣା ଖାଇଲା ବେଳେ ତାର ଜିଭଟି ଆପଣଙ୍କର ହାତରେ ସ୍ପର୍ଶ ହେବ। ଏବଂ କୁଆ ଏବଂ ଅନ୍ୟାନ୍ୟ ପଶୁ କିମ୍ବା ପକ୍ଷୀଙ୍କୁ କିଛି ଖାଦ୍ୟ ଯେମିତି ହେଲେ ଦିଅନ୍ତୁ। ବିଶେଷ କରି କାଉମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ମୁଢ଼ି, ଚୁଡ଼ା ଯାହା ଆପଣଙ୍କର ପାଖରେ ଥିବ ତାକୁ ଦିଅନ୍ତୁ। ଏଇଭଳି ଭାବରେ ଆପଣ ଶନିବାର ଦିନଟି ଏଇ କାମ ସାରନ୍ତୁ ଏବଂ ରାତିରେ ଶୟନ କରିବାକୁ ଗଲାବେଳକୁ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏବଂ ଓಂ ମହାଲକ୍ଷ୍ମୀ ନମସ୍ତୁତେ ଏ ଦୁଇଟି ଯାକ ମନ୍ତ୍ରକୁ 21 21 ଥର ଜପ କରିକି ଶୁଅନ୍ତୁ ଏବଂ ଆପଣଙ୍କର ସମସ୍ତ ଉତ୍ତରୋତ୍ତର ଉନ୍ନତି ହେଉ ବୋଲିକିରି କାମନା କରି ମଧ୍ୟ ଶୁଅନ୍ତୁ। ତା ପରଦିନ ପୂଜା ଘରକୁ ଯାଇକରି ସେ ନଡ଼ିଆଟିକୁ ପରଖି ନିଅନ୍ତୁ, ସେ ନଡ଼ିଆଟି ଫାଟିଛି କି ନାହିଁ। କାରଣ ଅଧିକାଂଶ ସମୟରେ ଗୋଟେ ଦିନରେ ହିଁ ନଡ଼ିଆ ଫାଟି ଯାଇଥାଏ, ଯଦି ନକାରାତ୍ମକ ଶକ୍ତି ଘରେ ସେଇଭଳି ବଳବତ୍ତର ଥିବ ଏବଂ ଆପଣଙ୍କର ଏ କ୍ରିୟା ଫଳରେ ଗୃହର ଉନ୍ନତି ଆସିବାକୁ ଯାଉଥିବ, ତ ନଡ଼ିଆଟି ନିଶ୍ଚିତ ଭାବରେ ଫାଟି ଯାଇଥିବ। ଯଦି ନଡ଼ିଆଟି ନ ଫାଟିଛି, ତ ତାକୁ ଆଉ ଗୋଟେ ଦିନ ଛାଡ଼ନ୍ତୁ। ଏଇ 3 ଦିନ ପର୍ଯ୍ୟନ୍ତ ନଡ଼ିଆଟିକୁ ପୂଜା ଘରେ ରଖିବାକୁ ଦିଅନ୍ତୁ। ଯଦି ତା ଭିତରେ ଫାଟି ଯାଇଥିବ, ତ ତାକୁ ନେଇକି ତୁରନ୍ତ କୌଣସି ଗୋଟିଏ ବୃକ୍ଷ ମୂଳରେ ପୋତି ଦେଇ ଆସିବେ। ନାଇଁ ତ ଯଦି ସେ ନ ଫାଟୁଛି, ତେବେ 3 ଦିନ ଛାଡ଼ିକି ମଧ୍ୟ ଆପଣ ସେ ନଡ଼ିଆଟିକୁ ବିନା ଫଟା ଅବସ୍ଥାରେ ଆପଣ ତାକୁ ନେଇକରି କୌଣସି ଗଛର ତଳେ ମାଟି ଖୋଳି ପୋତିଦେବେ। ତେବେ ସେ ଗଛଟି ପରିଷ୍କାର ଜାଗା ରହିଥିବା ଦରକାର। ଆବର୍ଜନାମୟ ବୃକ୍ଷ ତଳେ ଏହାକୁ ପୋତିବେ ନାହିଁ। ଆପଣ ଏତିକ କରନ୍ତୁ ଏବଂ ଏହାକୁ ମାସର, ଯାହାଟା ମୁଁ ପୂର୍ବରୁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ମାସର ଗୋଟେ ଶନିବାରରେ ହିଁ ଏହାକୁ କରନ୍ତୁ ଏବଂ ତାପରେ ଆପଣଙ୍କର ଅବସ୍ଥାକୁ ଲକ୍ଷ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଯେଉଁ ଦିଗରେ ଏସବୁ ବାଧାପ୍ରାପ୍ତ ହେଉଥିଲା, ସେଇ ସେଇ ଦିଗ ଗୁଡ଼ିକ ଆପଣଙ୍କର ଉନ୍ନତି ହେବାକୁ ଲାଗିବ। ଆପଣଙ୍କର ଚାକିରି ବୃତ୍ତି ମିଳିବ, ବିବାହ ସ୍ଥିର ହୋଇପାରିବ, ଦାମ୍ପତ୍ୟ ଜୀବନରେ ମଧୁରତା ନିଶ୍ଚିତ ଭାବରେ ଆସିବ। ଯଦି ପ୍ରେମ ସମ୍ପର୍କ ଜନିତ କୌଣସି ଅସୁବିଧା ଥାଏ, ତାହା ମଧ୍ୟ ହୋଇପାରିବ। ଆପଣଙ୍କର ବ୍ୟବସାୟରେ ମଧ୍ୟ ଭଲ ଲାଭ ହେବ। ଅର୍ଥାତ୍ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ଏହାରି ମାଧ୍ୟମରେ ହୋଇପାରିବ। ଭବିଷ୍ୟତ କ୍ରମରେ ଆପଣ ଏହାକୁ 3 ମାସ ପର୍ଯ୍ୟନ୍ତ ମିନିମମ୍ କରନ୍ତୁ। 3 ମାସରେ 3 ଥର, 3 ଶନିବାର ଏହାକୁ କରନ୍ତୁ, ଦେଖିବେ ଏହାର ଚମତ୍କାର ଫଳ। ଏବଂ ଯଦି ପାରନ୍ତି, ଏହାକୁ କିଛି ମାସ ପାଇଁକା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କର ଏ ସମସ୍ତ ସମସ୍ୟା ନିଶ୍ଚିତ ସମାଧିତ ହେବ ଏବଂ ଆପଣଙ୍କ ଜୀବନ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଗତି କରିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।